ଆସନ୍ତୁ ଜାଣିବା କି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର କିପରି ଶେଷ ହେବ ଦୁଃଖର ଦିନ ଏବଂ ସୁଖର ଦିନ କେବେ ଫେରିବ ଏବଂ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି କେବେ ପଡ଼ିବ। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଯାହାକି ଏହି ମାସର ସମସ୍ୟା ଓ ପ୍ରତିକାର କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭକୁ ଏକଦଶ ରାଶି ଭାବେ ସ୍ଥାନ ମିଳିଛି, ଯାହାକି ବର୍ତ୍ତମାନ ଶନି ନିଜସ୍ୱ ରାଶି କୁମ୍ଭରେ ରିଟ୍ରୋଗ୍ରେଡ଼ ଭାବେ ଚଳନ କରୁଛନ୍ତି। ଏବଂ ଆମେ ଏହି ରାଶିର ଭିଡ଼ିଓ ମାଧ୍ୟମରେ ଶନି 7.5 କିପରି ଚାଲିଛି କୁମ୍ଭ ରାଶିରେ, ଯାହାକି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି କୁମ୍ଭ ରାଶି ହୋଇଥାଏ, ତେବେ ଆପଣମାନେ ଏହି କୁମ୍ଭ ରାଶି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଯାହାକି ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଆଗାମୀ ଭବିଷ୍ୟତ ବିଷୟରେ ଜାଣିପାରିବେ ଏବଂ ଭଗବାନ ଶନିଦେବ କେବେ ଆପଣଙ୍କ ରାଶିରୁ ବାହାରିବେ ଏବଂ ଆପଣମାନଙ୍କର ଆଗାମୀ ସମୟ କିପରି ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ଭାଗ୍ୟରେ କିପରି ପରିବର୍ତ୍ତନ ହେବ ଏବଂ ଆପଣଙ୍କ ରାଶିରେ ଯଦି ଶନିଦେବ କେଉଁ ପର୍ଯ୍ୟନ୍ତ ଅଛନ୍ତି, ତାହା ଆପଣମାନେ ନିଶ୍ଚିତ ଜାଣିପାରିବେ। ଏବଂ କୁମ୍ଭ ରାଶିରେ ଶନିଦେବ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଏବଂ ଶନିଦେବଙ୍କର କେଉଁ କୃପାରୁ କିପରି ବଞ୍ଚିବା ଉଚିତ ଏବଂ ତାହା ପାଇଁ ଆପଣମାନେ କେଉଁ ସବୁ ଉପାୟ କରିବେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ବିଷୟରେ ଜାଣିବାକୁ ହେଲେ ଶନିଦେବଙ୍କ କେବେଠାରୁ ବାହାରିବେ ଓ କେଉଁଠାରେ ଆପଣଙ୍କର ସଫଳ ହେବ, ଏହିସବୁ ବିଷୟରେ ଜାଣିବାକୁ ହେଲେ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଦର୍ଶକ ବନ୍ଧୁ, ଜନ୍ମ ରାଶି ଓ ଚନ୍ଦ୍ରଙ୍କ ରାଶିକୁ ନେଇ ଯାହାକି ଆପଣଙ୍କର ଏହି 12 ଗୋଟି ରାଶି ମଧ୍ୟରୁ ଯାହାକି ହେଉଛି କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଏହି କୁମ୍ଭ ରାଶିରେ ଶନିଦେବ ଗୋଚର କରୁଛନ୍ତି। ସେହିପରି ଆପଣମାନେ ଜାଣିଛନ୍ତି କି ଶନିଦେବ ଆପଣଙ୍କ ରାଶିରେ ଆଉ କେତେ ବର୍ଷ ଗୋଚର କରିବେ? ତେବେ ଦର୍ଶକ ବନ୍ଧୁ, ଦୀର୍ଘ 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ ଗୋଚର କରିଛନ୍ତି ଏବଂ କୁମ୍ଭ ରାଶିରୁ ଶନିଦେବଙ୍କ ଗୋଚର କେବେ ଶେଷ ହେବ ଏବଂ ଆପଣଙ୍କର ଦୁଃଖ କେବେ ସରିବ ଏବଂ ସେହିପରି ଦର୍ଶକ ବନ୍ଧୁ, ଶନିଙ୍କର ଗୋଚର କେବେ ଆପଣଙ୍କର ରାଶିରେ ପୁଣି ଗୋଚର ହେବ? ତେବେ ଦର୍ଶକ ବନ୍ଧୁ, ଶନିଦେବ ପ୍ରତ୍ୟେକ ରାଶିରେ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାନ୍ତି ଏବଂ ଆଉ ଏକ ରାଶିରେ ଚଢ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣମାନଙ୍କ ରାଶିରୁ ଶନିଦେବ କେବେ ବାହାରିବେ। ତେବେ ଦର୍ଶକ ବନ୍ଧୁ, ନଭେମ୍ବରରେ କୁମ୍ଭରେ ସିଧାସଳଖ ରହିବେ ଶନିଦେବ ଏବଂ 2025 ମସିହାରେ ଶନି କୁମ୍ଭରୁ ବାହାରି ମୀନ ରାଶିରେ ଚଳନ କରିବେ ଏବଂ ମାର୍ଚ୍ଚ 29 ଯାହାକି 2025ରେ ଶନି ମୀନ ରାଶିରେ ଚଳନ କରିବେ ଏବଂ କୁମ୍ଭ ରାଶିରୁ ଶନିଙ୍କ ବିଦାୟ ହେତୁ ଏହି ରାଶିର ବ୍ୟକ୍ତିମାନେ କି ଯାହାକି ଆର୍ଥିକ ପ୍ରଗତି ସହିତ କ୍ୟାରିୟରରେ ସଫଳତା ପାଇବେ ଏବଂ କୁମ୍ଭ ରାଶିର ଶନିଙ୍କ ବିଦାୟ କେଉଁ ରାଶିର ବ୍ୟକ୍ତିଙ୍କୁ ପ୍ରଭାବ କରିବ? ତେବେ ଦର୍ଶକ ବନ୍ଧୁ, ଶନିଦେବ 29 ମାର୍ଚ୍ଚ 2025 ଶନିବାର ଯାହାକି ରାତି 11:01ରେ ମୀନରେ ଚଳନ କରିବେ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କୁ କେଉଁ ପ୍ରକାର ପରିବର୍ତ୍ତନ ଆଣିବେ ଆଉ କେଉଁ ଯାହାକି ଆପଣମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ? ତେବେ ଦର୍ଶକ ବନ୍ଧୁ, ଶନିଦେବ ଆପଣଙ୍କ ରାଶି ଉପରେ ଥାର୍ଡ଼ ହାଉସ୍ କିମ୍ବା ସେକେଣ୍ଡ ହାଉସ୍ ଏବଂ 10 ହାଉସ୍କୁ ଦେଖୁଛନ୍ତି। ଏହାର ଫଳସ୍ୱରୂପ ଆପଣଙ୍କ ଜୀବନରେ କିଛି ଶୁଭ ଏବଂ ଅଶୁଭ ପ୍ରଭାବ ପକାଉଛି ଏବଂ ଏହି ସମୟରୁ ପ୍ରଭୁ ଶନିଦେବ ଆପଣମାନଙ୍କୁ କି ପ୍ରକାରର ଫଳ ଦେବାକୁ ଚାହୁଁଛନ୍ତି? ତେବେ ଦର୍ଶକ ବନ୍ଧୁ, 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି? ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବେ ଯାହାକି ଅଧିକ କଷ୍ଟର ସମୟ ପଡ଼ିବାକୁ ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କରୁଥିବା କଷ୍ଟର ଫଳ ଆପଣଙ୍କୁ ମିଳୁଛି। ଏହି ସମୟରେ ଆପଣଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ୁଛି, କାରଣ ଏହି ସମୟରେ ଶନି ଆପଣଙ୍କର ଥାର୍ଡ଼ ହାଉସ୍କୁ ଅନାଇଛନ୍ତି, ଯାହାକି ଶନି ଆପଣଙ୍କର ଥାର୍ଡ଼ ହାଉସ୍କୁ ଦୃଷ୍ଟି ପକାଇଛନ୍ତି, ଯାହାକି ଏହାର ଫଳସ୍ୱରୂପ ଯାହାକି ଶନି ଆପଣଙ୍କୁ ଅଧିକ କଷ୍ଟ କରାଉଛନ୍ତି ଏବଂ ଆପଣଙ୍କ ଜୀବନରେ ଅଧିକ ଦୁଃଖ କଷ୍ଟ ସମସ୍ୟା ଲାଗି ରହିଛି, ଯାହାକି ଏହି ସମୟରେ ଶନିଦେବ ଆପଣଙ୍କୁ ବହୁତ ହାର୍ଡ଼ୱାର୍କ ଯାହାକି ଅଧିକ କଷ୍ଟ କରାଉଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସତ କଥା କହି ରଖୁଛି କି ଏହି ସମୟରେ ଆପଣମାନେ ଅତ୍ୟଧିକ ଅଳସୁଆ ହୋଇଯାଉଛନ୍ତି ଏବଂ ଆପଣମାନଙ୍କର କାମ କରିବାକୁ ଇଚ୍ଛା ଥିଲେ ମଧ୍ୟ ଶନିଦେବଙ୍କ କୃପାରୁ ଆପଣମାନେ ବିଶେଷ ଅଳସୁଆ ହୋଇପଡ଼ୁଛନ୍ତି। ଏବଂ ଏହି ଅଳସୁଆପଣରୁ ଆପଣମାନଙ୍କୁ ଏମିତି ହେଉଛି କି ଆପଣ ଏ କୌଣସି କାର୍ଯ୍ୟକୁ ବିଲକୁଲ କାହା କଥାକୁ ଶୁଣୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, 2024 ମସିହା ଆଉ ଏହି ମାସଟି ଯାହାକି କୁମ୍ଭ ରାଶି ଜାତି ମହିଳା ପୁରୁଷମାନଙ୍କର କେମିତି କଟିବ, ଯାହାକି କ'ଣ କରିବେ, ଅଶୁଭ ଗ୍ରହମାନଙ୍କର ପ୍ରତିକାର କ'ଣ ଏବଂ ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିପାରୁନାହାନ୍ତି, ଏବଂ ଯେଉଁମାନେ ଭବିଷ୍ୟତ ବିଷୟରେ ଟିକେ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ ବା ଇଚ୍ଛୁକ ଅଛନ୍ତି, ସେମାନେ ନିଜ ନାମରୁ ରାଶି ନକ୍ଷତ୍ର ଜାଣି କ'ଣ କରିବେ ଏବଂ କ'ଣ ନ କରିବେ, ଯାହାକି କ'ଣ ଶନିଦେବଙ୍କର ଶୁଭ ଫଳ ପାଇବେ କି ଶନିଦେବଙ୍କର ଅଶୁଭ ଫଳ ପାଇବେ, ସେ ବିଷୟରେ ଆସନ୍ତୁ ଜାଣିବା କି ଆପଣଙ୍କ ନାମର ପ୍ରଥମ ଅକ୍ଷର ଗୁ, ଗେ, ସା, ସି, ସୁ ଏବଂ ସେ ତ ହୋଇଥାଏ ଆପଣଙ୍କର କୁମ୍ଭ ରାଶି ହେବ। ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଧନିଷ୍ଠା ନକ୍ଷତ୍ର ଏବଂ ଶତଭିଷା ନକ୍ଷତ୍ର, ଯାହାକି ପୂର୍ବ ଭାଦ୍ରବ ନକ୍ଷତ୍ରରେ ସେ ଜନ୍ମ ହୋଇଥିବେ ଏବଂ ଏହି ନକ୍ଷତ୍ର ଏହି ରାଶି ଅନୁସାରେ ନକ୍ଷତ୍ର ହେବ। ତେବେ 23/11, 24/11, 25/11 କୁମ୍ଭ ରାଶି ହେବ। ଏବଂ ଆପଣଙ୍କ ରାଶିର ଚିହ୍ନ ହେଉଛି ଯାହାକି କଳସ ଧରିଥିବା ଜଣେ ସ୍ତ୍ରୀ। ରାଶି ସ୍ୱାମୀ ହେଉଛନ୍ତି କି ଯାହାକି ଗ୍ରହରାଜ ଶନିଶ୍ଚର ଦେବ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟ କୁଶଳ, ବାଲ୍ୟ ଅବସ୍ଥାରେ ମଧ୍ୟ ଧନୀ ବା ଧନୀ ଘରେ ଜନ୍ମଗ୍ରହଣ କରିଥାନ୍ତି। ତେବେ 2024 ମସିହା ଏହି ମାସରେ ଯାହାକି କୁମ୍ଭ ରାଶି ଜାତ ମହିଳା ଓ ପୁରୁଷମାନେ ମାନସିକ, ଭୌତିକ ଓ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବାର, ନୂତନ ଚାକିରି ପାଇଁ ପ୍ରୟାସରତ ଯୁବକ ଏବଂ ଯୁବତୀମାନେ ଉତ୍ସାହଜନକ ସମାଚାର ପାଇବେ ଏବଂ ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ସାକ୍ଷାତକାର ମଧ୍ୟ ଉତ୍ତୀର୍ଣ୍ଣ ହେବେ ଏବଂ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ପ୍ରାୟତଃ ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବ ଏବଂ ଶନିଦେବଙ୍କ କୃପାରୁ କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ଆସିବ। ଏହିପରି ଆପଣ ପରିଶ୍ରମ କାର୍ଯ୍ୟ କରି ପ୍ରଶଂସିତ ହେବେ ଏବଂ ଶନିଦେବଙ୍କର କୃପାରୁ ଯାହାକି ରାଶି ରାଜନୀତି କ୍ଷେତ୍ରରେ ଉଚ୍ଚ ଆଶା ସଫଳ ହୋଇବ ଏବଂ ଆପଣଙ୍କ ଦୂରଯାତ୍ରାରେ ଲାଭ ପାଇବେ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା ଏବଂ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସେହିପରି ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ବ୍ୟବସାୟିକ ସ୍ଥିତି ମଧ୍ୟ ଅଚାନକ ବୃଦ୍ଧି ହେବା ଫଳରେ ଆଶାନୁରୂପ ଅର୍ଥକାମ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ସୁସଜ୍ଜିତ କରି ପ୍ରଚୁର ଲାଭବାନ ମଧ୍ୟ ହେବେ। ଯାହାକି ଶନିଦେବ ମୀନ ରାଶିରୁ ବାହାରି ଶନି କୁମ୍ଭରୁ ବିଦାୟ ନେବା ମାତ୍ରେ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବ, ଯାହାକି ବର୍ତ୍ତମାନ ଆପଣଙ୍କ ରାଶିରେ ସାଢ଼େ ସାତିଙ୍କ ଚାଲିଛି, କିନ୍ତୁ ଶନିଦେବ ରାଶି ପରିବର୍ତ୍ତନ କରିବା ଦିନ ଆପଣ ଏଥିରୁ ମୁକ୍ତି ମିଳିବ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି କରିବେ ଏବଂ କ୍ୟାରିୟର କ୍ଷେତ୍ରରେ ଏକ ନୂଆ ପରିଚୟ ମଧ୍ୟ ସୃଷ୍ଟି କରିବେ ଏବଂ କରିବାରେ ଆପଣ ସଫଳ ହେବେ ଏବଂ ଆପଣଙ୍କୁ ଯାହା ଆବଶ୍ୟକତା ରହିଛି ତାହା ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ମଧ୍ୟ ସଫଳ ହେବ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶନିଙ୍କ କୃପାରୁ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଥାଏ, ତେବେ କର୍ମରେ ନିଯୁକ୍ତି ପାଇବା ପାଇଁ ଯଦି ଥାଏ, ତାହେଲେ କର୍ମ ଉପରେ ମଧ୍ୟ ଯୋଗ ଦେଇପାରିବେ। ଯାହାକି ଏଇ ମାସ, ଏଇ ତାରିଖ ମାସମାନଙ୍କରେ ଯଦି ଯୋଗ ଦେଉଛନ୍ତି, ତାହେଲେ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ହେବ। ଏବଂ ରାଶିର ମିତ୍ର ରାଶି ହେଉଛନ୍ତି ଯାହାକି ବୃଷ ରାଶି, ମକର ରାଶି ଏବଂ ମୀନ ରାଶି, ଯାହାକି ରାଶିର ଶତ୍ରୁ ରାଶି ହେଉଛନ୍ତି ମେଷ ରାଶି, କର୍କଟ ରାଶି, ସିଂହ ରାଶି। ଏବଂ ରାଶିର ଘାତବାର ହେଉଛି କି ଯାହାକି ଗୁରୁବାର ଏବଂ ଘାତର ନକ୍ଷତ୍ର ହେଉଛି କି ଯାହାକି ଆର୍ଦ୍ରା ନକ୍ଷତ୍ର ଏବଂ ଘାତର ତିଥି ହେଉଛି କି ଚତୁର୍ଥୀ ତିଥି ଏବଂ ଘାତ ଚନ୍ଦ୍ରର ଘାତ ହେଉଛି କି ଧନୁଚନ୍ଦ୍ର। ସେହିପରି ଧନୁ ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେତେବେଳେ ପାଞ୍ଜି ଦେଖି କିମ୍ବା ଜ୍ୟୋତିଷଙ୍କ ଠାରୁ ପରାମର୍ଶ ନେଇ ଏହି ସମୟରେ କେବେ ମଧ୍ୟ କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ ଏବଂ କୌଣସି ଗୃହ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଯାନବାହନ ଆରୋହଣ କରନ୍ତୁ ନାହିଁ ବା ନୂତନ ଜାଗା, ଜମି ଏସବୁ କ୍ରୟ ବିକ୍ରୟ ମଧ୍ୟ କରନ୍ତୁ ନାହିଁ। ତେବେ ଏହି ରାଶିର ବ୍ୟକ୍ତିତ୍ୱ ହେଉଛି ଯାହାକି ଅତ୍ୟନ୍ତ ସାହସୀ, ନିଷ୍କପଟ ଚରିତ୍ର ଏବଂ ଶତ୍ରୁଜୟୀ, ଦୟାଳୁ, ଦାନୀ, ପ୍ରିୟଭାଷୀ ଏବଂ ପଣ୍ଡିତ କାର୍ଯ୍ୟ କୁଶଳ, ଶିଳ୍ପୀ, ଯାତ୍ରା ଏବଂ ମିଷ୍ଟାନ୍ନ ଭୋଜି, ପ୍ରସନ୍ନଚିତ୍ତ ଏବଂ ସୁଗନ୍ଧ ପ୍ରିୟ, ସୁନ୍ଦର ମୁଖ, ଅଳ୍ପାହାରୀ ଏବଂ ବିନୟୀ, କଷ୍ଟ ସହିଷ୍ଣୁ, ତପସ୍ୱୀ, ଶାନ୍ତ ସ୍ୱଭାବ ଏବଂ ବୁଦ୍ଧିମାନ ଓ ଅନେକ ବିଦ୍ୟା ଅଭ୍ୟାସ କରିଥାନ୍ତି। ଏବଂ ସେହିପରି ରାଶି ତତ୍ତ୍ୱ ହେଉଛି କି ବାୟୁ ତତ୍ତ୍ୱ, ଯାହାକି ରାଶିର ସ୍ୱରୂପ ହେଉଛନ୍ତି ସ୍ଥିର, ରାଶିର ଦିଗ ହେଉଛି ପଶ୍ଚିମ। ସେହିପରି ରାଶିର ଜାତି ହେଉଛି କି ଶୂଦ୍ର, ରାଶି ପ୍ରକୃତି ହେଉଛି ତ୍ରିଧାତୁ ପ୍ରକୃତି, ରାଶିର ସ୍ୱଭାବ ହେଉଛି କି କ୍ରୂର ସ୍ୱଭାବ ଏବଂ ରାଶିର ଅଙ୍ଗ ହେଉଛି କି ପାଦ। ସେହିପରି ରାଶିର ଶୁଭ ରତ୍ନ ହେଉଛି କି ନୀଳା ଏବଂ ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ଆକାଶିଆ ରଙ୍ଗ ଓ କଳା ରଙ୍ଗ।
ସେହିପରି ରାଶିର ଶୁଭ ବାର ହେଉଛି କି ଶୁକ୍ରବାର ଏବଂ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି କି ଶନିଦେବ ଏବଂ ଶିବ ଭଗବାନ। ସେହିପରି ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ ଏବଂ ରାଶିର ବ୍ରତ ଉପବାସ ହେଉଛି ଶନିବାର ଏବଂ ରାଶିର ଭାଗ୍ୟାଙ୍କ ହେଉଛି 8। ଏବଂ ରାଶିର ପ୍ରତ୍ୟେକ ମାସର ଇଂରାଜୀ ମାସର ତାରିଖ ହିସାବରେ ଦେଖିଲେ 8 ତାରିଖ, 9 ତାରିଖ, 17 ତାରିଖ, 26 ତାରିଖ ହେଉଛି ଅତ୍ୟନ୍ତ ଶୁଭ, ଯାହାକି ଏହି କୁମ୍ଭ ରାଶିରେ 8 ତାରିଖ, 17 ତାରିଖ, 26 ତାରିଖ ମାନଙ୍କରେ ଏହି ରାଶିର ବ୍ୟକ୍ତିମାନେ ବା ଏହି ନକ୍ଷତ୍ର ନାମର ଅକ୍ଷର ହେଉ, ଏହି 9ଟି ଅକ୍ଷର, ଯାହାକି 9ଟି ଅକ୍ଷର ଜଣାଇଥିଲୁ, ସେହି ଅକ୍ଷର ଭିତରୁ ଯଦି ଆପଣଙ୍କର ହୋଇଥାଏ, ଯେଉଁ ଅକ୍ଷର ହେଉଥାଏ, ତାହେଲେ ସେମାନଙ୍କର ଏହି ରାଶି ନକ୍ଷତ୍ର ହେବା ଯୋଗେ ପ୍ରତ୍ୟେକ ମାସର 8 ତାରିଖ, 9 ତାରିଖ ଏବଂ 17 ତାରିଖ ଓ 26 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଶୁଭ କାର୍ଯ୍ୟଟି ନିର୍ବିଘ୍ନରେ କରନ୍ତୁ, ଯାହାକି ଶନିଦେବଙ୍କ କୃପାରୁ ଯାତ୍ରା ଯଦି କରିବାକୁ ଥାଏ, ତାହେଲେ କାହାର ଗୃହ ଆରମ୍ଭ କରିବାକୁ ଥାଏ କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଥାଏ ଏବଂ କାର୍ଯ୍ୟରେ ନିଯୁକ୍ତି ପାଇବା ପାଇଁ ଯଦି ଥାଏ, ତାହେଲେ କର୍ମ କ୍ଷେତ୍ରରେ ମଧ୍ୟ ଯୋଗ ଦେଇପାରିବେ। ଏବଂ ଏହି ତାରିଖମାନଙ୍କରେ ଯଦି ଯୋଗ ଦେଉଛନ୍ତି, ତାହେଲେ ଭବିଷ୍ୟତ ଅତ୍ୟନ୍ତ ଆପଣଙ୍କର ଉଜ୍ଜଳମୟ ହେବ। ସେହିପରି ଏହି ରାଶିର ମିତ୍ର ହେଉଛନ୍ତି କି ବୃଷ ରାଶି, ମକର ରାଶି, ମୀନ ରାଶି ଏବଂ ରାଶିର ଶତ୍ରୁ ହେଉଛନ୍ତି କି ମେଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି। ଏବଂ ରାଶିର ଘାତବାର ହେଉଛି କି ଗୁରୁବାର ଏବଂ ଘାତର ନକ୍ଷତ୍ର ହେଉଛି କି ଆର୍ଦ୍ରା ନକ୍ଷତ୍ର। ତେବେ ଦର୍ଶକ ବନ୍ଧୁ, ଶନି କୁମ୍ଭ ଛାଡ଼ିବା ମାତ୍ରେ ଆପଣଙ୍କର ଶୁଭ ଫଳାଫଳ ମିଳିବା ସହିତ ଶୁଭ ଫଳ ଆରମ୍ଭ ହେବ ଏବଂ କ୍ୟାରିୟର କ୍ଷେତ୍ରରେ ନୂଆ ସଫଳତା ହାସଲ କରିବେ। ସେହିପରି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏକ ବଡ଼ ସଫଳତା ହାସଲ କରିବାରେ ମିଳିପାରେ ଏବଂ ଆପଣଙ୍କୁ କିଛି ଭଲ ଖୁସି ଖବର ମଧ୍ୟ ଶୁଣିବାକୁ ମିଳିପାରେ। ଏବଂ ଶନିଙ୍କ ମୀନ ରାଶିରେ ପ୍ରବେଶ କରିବା କାରଣରୁ ଆପଣଙ୍କୁ ଏକ ବଡ଼ ଲାଭ ମିଳିବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ବ୍ୟବସାୟୀମାନେ ବିଭିନ୍ନ କ୍ଷେତ୍ରରେ ଲାଭବାନ ହେବେ। ସେହିପରି ପିଲାମାନଙ୍କ ଠାରୁ କିଛି ମଧ୍ୟ ଭଲ ଖବର ପାଇବାର ସମ୍ଭାବନା ରହିଛି ଏବଂ ମାତା ପିତାଙ୍କର ଆଶୀର୍ବାଦ ରହିବ। ଏବଂ ଶନି କୁମ୍ଭରୁ ବିଦାୟ ନେବା ମାତ୍ରେ ଆପଣଙ୍କ ଭାଗ୍ୟର ଆପଣଙ୍କର ଦ୍ୱାର ଖୋଲିବ। ଏବଂ ବର୍ତ୍ତମାନ ଆପଣଙ୍କ ରାଶିରେ ସାଢ଼େ ସାତିକ ଚାଲିଛି, କିନ୍ତୁ ଶନିଦେବ ରାଶି ପରିବର୍ତ୍ତନ କରିବା ଦିନ ଆପଣ ଏଥିରୁ ମୁକୁଳିବେ, ଯାହାକି ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି କରିବେ ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଏକ ନୂଆ ପରିଚୟ ସୃଷ୍ଟି କରିବେ, ଯାହାକି ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଆପଣଙ୍କୁ ଯାହା ଆବଶ୍ୟକତା ରହିଛି ତାହା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବିଚାରାଧୀନ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ସେହିପରି ଆପଣଙ୍କର ପରିବାରରେ ମଧ୍ୟ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି କୁମ୍ଭ ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶନି।